ନମସ୍କାର, ମୁଁ ଶ୍ରୁତି, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଆଜ୍ଞା, ମୋ ଭାଷାରେ ସତ ଦୁଇ ପ୍ରକାର ହୋଇଥାଏ। ଯେମିତି ଗୋଟେ ପ୍ରକାର ସତ କଷ୍ଟ ଦିଏ, ଆଉ ଗୋଟେ ପ୍ରକାର ସତ ଖୁସି ଦିଏ। ସେ ସତ ଆମେ କହିପାରୁ, ଯାହା କହିହୁଏ ବା ଖୁସି ଦିଏ। ଆଉ କିଛି ସତ ଥାଏ ଯାହା ଚାହିଁ ବି କହିହୁଏ ନା, ଯାହା ଖୁବ୍ ବିପଦପୂର୍ଣ୍ଣ ଏବଂ କଷ୍ଟଦାୟକ, ନା କହିହୁଏ ନା ସହିହୁଏ, ଯାହାକୁ ନିଜ ଭିତରେ ଚାପି ରଖାଯାଏ ବା ବେଳେବେଳେ ସମୟ ଚାପି ରଖିବାକୁ ବାଧ୍ୟ କରେ। ଅରୁଣ ବାବୁଙ୍କ ଲେଖା ଅନୁସାରେ ସେ ସତକୁ ସାଇତି ରଖାଯାଏ ବା ଏମିତି କିଛି ସତ ଅରୁଣ ବାବୁ ଚାହିଁ ବି କହିପାରିନାହାନ୍ତି ବା ନିଜ ଭିତରେ ସେ ସତ ଗୁଡ଼ିକ ସାଇତି ରଖିଛନ୍ତି, ଅର୍ଥାତ୍ ସାଇତା ସତ। ତେବେ ଏଠି ପ୍ରଶ୍ନ ଉଠେ, ଯୋଉ କଥା ଗୁଡ଼ିକ ସେ କହିପାରିନାହାନ୍ତି ବା ନିଜ ଭିତରେ ସାଇତି ରଖିଛନ୍ତି, ପୁଣି ସେ ସତ ଗୁଡ଼ିକ ଆଜି ସାଇତା ସତ ନାଁରେ କାହିଁକି ଓଗାଳୁଛନ୍ତି ବା ରାସ୍ତାଘାଟରେ, ମିଡିଆ ସାମ୍ନାରେ, ଗୀତରେ, କବିତାରେ କହି ବୁଲୁଛନ୍ତି? କଣ ରହିଛି ଏ ରହସ୍ୟ? ତେବେ ତାଙ୍କ ମୁହଁରୁ ଶୁଣନ୍ତୁ ଥରେ।
ସାଇତା ସତ କଥା କଥାରେ ପ୍ରାୟ ସମସ୍ତେ କହନ୍ତି, ମୁଁ ମୁହେଁ ମୁହେଁ କହିଦିଏ, ମୁଁ ସିଧା ସିଧା ସତ କହିଦିଏ, ମିଛ ହିଁ ସତ।
ସେଥିପାଇଁ ହୁଏତ ଅରୁଣ ବାବୁ ସେ ସତକୁ ନ କହିପାରି ପ୍ରାୟ ସମୟରେ କୁହନ୍ତି, ମିଛ ମୁଁ କହେନି। ତେବେ ଅରୁଣ ବାବୁ ଏଠି ସିଧା ସିଧା କହିଛନ୍ତି, ମୁଁ ସତ କହିପାରେନି ବୋଲି ସିଧା ସିଧା କହେ, ମୁଁ ମିଛ କହେନି। ଅର୍ଥାତ୍ ସେ ସତଟା କହିପାରି ନାହାନ୍ତି, କିନ୍ତୁ ତାର କାରଣ ସେ ଏଇ ଅଡିଓରେ କହିଛନ୍ତି। ଥରେ ଶୁଣନ୍ତୁ ଏଇ ଅଡିଓ।
ସତ ଶୁଣିବା ବାଲା କେଉଁମାନେ? ଏଇ ବୃଥା ଅହଙ୍କାର ଯୋଗୁଁ ନମନୀୟ ନ ହେବା ଫଳରେ ଜୀବନର କେଉଁ ଗତିପଥରେ କଚାଡ଼ି ହୋଇ ପଡ଼େ।
ତେବେ ସେ ଏଠି କହୁଛନ୍ତି, ରାଜନୀତିର ବିଭିନ୍ନ ପର୍ଯ୍ୟାୟରେ ଶୀର୍ଷରେ ଥିବା ବ୍ୟକ୍ତି ଓ ବ୍ୟକ୍ତିମାନଙ୍କ ସେମାନଙ୍କ ଦୋଷ ତ୍ରୁଟିକୁ କେହି ଭରସା କରି କୁହନ୍ତିନି ବା ସ୍ୱୟଂ ଅରୁଣ ସାହୁ ବି କହିପାରିନାହାନ୍ତି। କାରଣ କହିବାକୁ ଚାହୁଁଥିବା ଲୋକଟି ଭାବେ ଶୀର୍ଷ ନେତୃତ୍ୱ ଯଦି ରୁଷ୍ଟ ହେବେ ବା ଅନ୍ୟଥା ଗ୍ରହଣ କରିବେ, ତେବେ ତାର କ୍ଷତି ହେବ। ସେଥିପାଇଁ କଥାଗୁଡ଼ିକ ସାଇତା ହୋଇ ରହିଯାଏ। ଆଉ ସେ ସାଇତା ସତ କଥାଗୁଡ଼ିକୁ ଓଗାଳିବାର କାରଣ ହେଲା, ଏବେ ଅରୁଣ ସାହୁ କୌଣସି ଶୀର୍ଷ ନେତୃତ୍ୱକୁ ଭୟ କରୁନାହାନ୍ତି କି ତାଙ୍କର କୌଣସି ଦଳ ଆବଶ୍ୟକ ନାହିଁ କି ସେ ଗାନ୍ଧୀଙ୍କ ପରି ଏକା ଲଢ଼ିବେ, ଆନ୍ଦୋଳନ ଏକା କରିବେ। ଏବଂ ସାଇତା ସତର ଏଇ ଧାଡ଼ିରୁ ଆପଣ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ। ଥରେ ନଜର ପକାନ୍ତୁ ଏଇ ଧାଡ଼ି ଉପରେ।
କ'ଣ ପାଇଁ କେହି ଜଣେ ସତ କହିବାକୁ ପଛଉଛି?
ଏଇଠି ସେ ଗାନ୍ଧୀଙ୍କ ଉଦାହରଣ ଦଉଛନ୍ତି ଆଉ ଗାନ୍ଧୀଙ୍କ ସହ ସମାଲୋଚନା ହୋଇଥିବା କଥା ମଧ୍ୟ କହିଛନ୍ତି। ଆଉ ଗାନ୍ଧୀଙ୍କ ପରି ସତ କହିବା ଆଉ ଏମିତି ସତ କହିବା ଯେମିତି ସେ ସତକୁ ଶୁଣିବା ଲୋକର ସାହସ ଥିବା ଦରକାର। କାହା ଆଗରେ ଅରୁଣ ସାହୁ ଏବେ ସାହସ ଦେଖିବା ପାଇଁ ଯାଉଛନ୍ତି? ତେବେ ନ କହି ନ କହି ସେ ବିଜେଡିକୁ କଟାକ୍ଷ କରିଥିବା ବେଳେ ନବୀନକୁ ଧୋକା, ପାଣ୍ଡିଆନକୁ ଗୋଇଠା ମାରିଛନ୍ତି, ତାହା ହିଁ ସ୍ପଷ୍ଟ। ତେବେ ନୂଆ କରି ଗଢ଼ି ଉଠୁଥିବା ଆଞ୍ଚଳିକ ଦଳରେ ମିଶି ବିଜେଡିକୁ ଭାଙ୍ଗିବା ବି ବଡ଼ ଷଡ଼ଯନ୍ତ୍ର ବୋଲି ଲୋକ ଆଲୋଚନା କରୁଥିବା ବେଳେ ସାଇତା ସତରେ ଅରୁଣ ସାହୁ ସେ ସତଗୁଡ଼ିକୁ କହିଛନ୍ତି, ଯାହା ସେ ଲୁଚେଇ ରଖିଥିଲେ, ଯାହା ବରିଷ୍ଠ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅପରପକ୍ଷରେ ସାଇତା ସତର ପ୍ରକାଶିତ ପରେ ନବୀନଙ୍କ ଫ୍ୟାନ୍ ମାନେ ଅରୁଣଙ୍କୁ ଦଳ ଦ୍ରୋହୀ କହିଥିବା ବେଳେ କିଛି ପାଣ୍ଡିଆନଙ୍କ ବିରୋଧୀ ଅରୁଣଙ୍କ ସପକ୍ଷରେ ଅଛନ୍ତି। ଅରୁଣ କୋଉ ଦଳକୁ ଯିବେ କି ଦଳ ଗଢ଼ିବେ ବଡ଼ କଥା ନୁହେଁ, କିନ୍ତୁ ସେ ବିଜେଡିକୁ ଖଣ୍ଡ ବିଖଣ୍ଡ କରି ପ୍ରୟାସ କରିବା ଆରମ୍ଭ କରିଦେଇଛନ୍ତି, ତାହା ଏକ ପ୍ରକାର ସ୍ପଷ୍ଟ। ଅନ୍ୟପଟେ ବିଜେଡିରୁ ଅରୁଣଙ୍କ ଲୋକପ୍ରିୟତା ହ୍ରାସ ପାଉଥିବା ବେଳେ ଖୁବ୍ ଶୀଘ୍ର ବିଜେଡିରୁ ତଡ଼ା ଖାଇପାରନ୍ତି ଅରୁଣ ସାହୁ ବୋଲି ଚର୍ଚ୍ଚା ହେଉଛି। କାରଣ ସେ ସାଇତା ସତ ଆଉ ସାଇତି ହୋଇ ନାହିଁ, ଏହା ପ୍ରକାଶ ହୋଇସାରିଛି ଆଉ ସ୍ପଷ୍ଟ ବି। ତେବେ ସେ ସାଇତା ସତ କେତେ ଭୟଙ୍କର ଓ କୋଉ ଆଡ଼କୁ ଯାଉଛି, କେତେ ଗତିରେ ଯାଉଛି ଏବଂ କାହାର କ୍ଷତି ହେଉଛି, ନିଜର ନା ବିଜେଡିର ନା ପାଣ୍ଡିଆନଙ୍କର ନା ନବୀନ ପଟ୍ଟନାୟକଙ୍କର, ସେଇଟା ସାମ୍ନାକୁ ଆସୁଛି ନା କାହା ଚାପରେ ଚାପି ହୋଇ ପୁଣି ସାଇତି ହୋଇ ରହିଯାଉଛି, ତାହାକୁ ହିଁ ଅପେକ୍ଷା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।